ଅସହାୟ ବୃଦ୍ଧା ଦମ୍ପତିକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମାରୁତି ସେନା ସଂଗଠନ। ଦୀର୍ଘ 25 ବର୍ଷ ଧରି ବାର୍ଦ୍ଧକ୍ୟ ରୋଗରେ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ପିପିଲି ବ୍ଲକ ରଥପୁରସ୍ତମପୁର ପଞ୍ଚାୟତ ବାଲିଗାଁର ସବିତା ସାହୁ। ନିଜର ଜନ୍ମକଲା ପୁଅ ବାପା ମାଙ୍କୁ ଛାଡ଼ି ନିଜ ସ୍ତ୍ରୀ ସହିତ ଘର ଛାଡ଼ି ପଳାଇବା ପରେ ଏବେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା ଦମ୍ପତି। ନା ଖାଇବାକୁ ଅଛି, ନା କାମ କରିବାର ଶକ୍ତି ଅଛି ଦେହରେ। ଗାଁ ଓ ଆଖପାଖ ଅଞ୍ଚଳର ଲୋକେ ଯାହା ଦେଉଛନ୍ତି, ସେଥିରେ ପେଟ ପୁରୁଛି, ହେଲେ ରୋଗରୁ ମିଳୁନି ତ୍ରାହି। ବିଛଣାରେ ଏମିତି ଦୀର୍ଘ 25 ବର୍ଷ ହେବ ପଡ଼ି ରହିଛନ୍ତି ସବିତା। ଦିନ ଯେତେ ବଢୁଛି, ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସବିତା। ପାଖରେ କେବଳ ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି। ଏମିତି ବାର୍ଦ୍ଧକ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଯେ ରୋଗକୁ ଭଲ କରିବାକୁ ପାଖରେ ପଇସା ନାହିଁ। ଭଙ୍ଗା କୁଡ଼ିଆରେ ରହୁଥିବା ସବିତା ସାହୁ ଓ ତାଙ୍କ ସ୍ୱାମୀଙ୍କ ଅବସ୍ଥା ନ କହିବା ଭଲ। କିଛିଦିନ ତଳେ ସୋସିଆଲ ମିଡିଆରେ ସବିତାଙ୍କର ଭିଡିଓ ଭାଇରାଲ ହେବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ମାରୁତି ସେନା ସଂଗଠନର ସଦସ୍ୟ। ସଂଗଠନର ସଭାପତି ଓ କର୍ମୀ ସବିତାଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା କରିବା ସହିତ ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇଛନ୍ତି। ସଂଗଠନର ସଭାପତି ପପୁ ଦଳ ବେହେରା ଅସହାୟ ବୃଦ୍ଧା ଦମ୍ପତିକୁ ଆଗାମୀ ଦିନରେ ସାହାଯ୍ୟ ସୁବିଧା ଯୋଗାଇ ଦେବା ସହିତ ସବିତାଙ୍କୁ ହୋଇଥିବା ବାର୍ଦ୍ଧକ୍ୟ ରୋଗରୁ ମୁକ୍ତି କରିବା ସହିତ ରୋଗ ପାଇଁ ଆବଶ୍ୟକୀୟ ଅର୍ଥ ସରକାର ବହନ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି।
ମୋ ନାଁ ପପୁ ଦଳ ବେହେରା, ମୁଁ ମାରୁତି ସେନାର ରାଜ୍ୟ ସଭାପତି। ତ ଆଜି ଆମେ ଆସିଥିଲୁ, ସୋସିଆଲ ମିଡ଼ିଆରେ ଗୋଟେ ଘଟଣା ଦେଖିଥିଲୁ। ଏଇ ପିପିଲିର ଯେଉଁ ବାଲି ଗାଁରେ ଜଣେ ମାଉସୀ ଯିଏ 20 ବର୍ଷ ହେଲାଣି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଯେଉଁଟା ସରକାର ବୁଝିବା କଥା, ଯେଉଁଟା ରାଜନେତାମାନେ ବୁଝିବା କଥା, କାହାର ଦୃଷ୍ଟି ଆକର୍ଷଣ ହୋଇପାରି ନାହିଁ। ନା ତାଙ୍କର ରୋଜଗାରକ୍ଷମ କିଏ ଅଛି, ନା ପୁଅ ଅଛି, ନା ସେ ମଉସାଙ୍କ ଦେହରେ ଆଉ ବଳ ଅଛି। ତ ସେ ଖାଇବେ କେମିତି, ବଞ୍ଚିବେ କେମିତି, ମେଡ଼ିସିନ ଟିକେ ଖାଇବେ କେମିତି? ତ ଏଇ ଜିନିଷଟି ଆମେ ସାଧାରଣ ଲୋକମାନେ ଦେଖିଲା ପରେ ଆମ ହୃଦୟ ବିଦାରକ ହେଲା ଏବଂ ଆମ ମାରୁତି ସେନା ସଂଗଠନ ତରଫରୁ ଆମେ ସମସ୍ତେ ଆଲୋଚନା କଲୁ। କିଛି ବସ୍ତ୍ର, କିଛି ପନିପରିବା, କିଛି ପରିବା ସହିତ କିଛି ଆର୍ଥିକ ସହାୟତା ନେଇକି ଆସିଲୁ। ତା ସହିତ ଚେଷ୍ଟା ମଧ୍ୟ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆଉ କିଛି ସହୃଦୟ ବ୍ୟକ୍ତିମାନେ ବି ଏଇଭଳି କିଛି କିଛି ସହଯୋଗ ଯୋଗାଇ ଦେଲେ ସବୁଦିନ ପାଇଁ କିଛି ନହେଲେ ମଧ୍ୟ କିଛି ଦିନ ପାଇଁ ଗୋଟେ ମଣିଷ ବଞ୍ଚି ଯାଇପାରିବ। ଏବଂ ପ୍ରଶାସନିକ ଅଧିକାରୀ ଯାହାଙ୍କ ପାଖରେ ସରକାର ସମ୍ପତ୍ତି ଅଛି, ସେ ଏଇଭଳି ଲୋକମାନଙ୍କୁ ଦେବା ପାଇଁ ବାଧ୍ୟ, କିନ୍ତୁ ସେ ଏଭଳି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆମେ ସାଧାରଣ ଲୋକମାନେ ଅନୁସନ୍ଧାନ କରି କରି ପହଞ୍ଚୁଛୁ, କିନ୍ତୁ ସେ ପହଞ୍ଚି ପାରୁନାହାନ୍ତି। ଏଇଟା ବହୁତ ଦୁଃଖଦ ଘଟଣା। ତେଣୁ ଆମେ ଏଠାର ଲୋକାଲ ରାଜନେତା ଏବଂ ସ୍ଥାନୀୟ ପଦାଧିକାରୀମାନଙ୍କୁ ଅନୁରୋଧ କରିବୁ ଏବଂ ଲିଖିତ ଆକାର ମଧ୍ୟ ଜଣାଇବୁ, ଆଗାମୀ ଦିନରେ ଏ ମଉସା ମାଉସୀ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ସହଯୋଗ ଯୋଗାନ୍ତୁ ବୋଲି। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ନା କାର୍ତ୍ତିକ ସାହୁ।
ଏ ଯୋଉ ଆପଣଙ୍କ ସ୍ତ୍ରୀଙ୍କ ପଛରେ, ସ୍ତ୍ରୀଙ୍କ ନାଁ କଣ?
ସବିତା ସାହୁ।
କଣ ହେଇଛି ସ୍ତ୍ରୀ?
ଏ ରୋଗରେ ପଡ଼ିକି ହାତ ଗୋଡ଼ ବଙ୍କା, ଆଉ 20-25 ବର୍ଷ ହେଲା ପଡ଼ିଲାଣି। ପୁଅ ବୋହୂ ଆଉ ସବୁ ଯିଏ ଯୁଆଡ଼େ ଗଲେ ହେରି, ଆଉ ଆମକୁ କେହି ପଚାରିଲେନି। ଆଉ ତାପରେ ଆମେ ସହାୟତା କିଛି ପାଇପାରିଲୁନି। ଆଉ ଏମିତି ହେଇକି ଚଳୁଛୁ ଦୁଇ ଜଣଯାକ।
କୋଉ ରୋଗ ହେଇଛି, କୋଉ ବ୍ୟାଧି?
ରୋଗ ହେଇଛି ଗୋଟେ ପାରାଲିସିସ୍ ତ ଧରି ପକେଇଲା, ଦେହ ମୁଣ୍ଡ ଆଉ କିଛି ଉଠିଲାନି। ବହୁତ ଡାକ୍ତରଖାନା ହେରିକା ନେଲୁ, ଆଉ ପକେଇ ରଖିକି ମୁଁ ଅଛୁ। ଆଉ 25 ବର୍ଷ ହେଇଗଲାଣି।
କେତେ ବର୍ଷ ଧରି ହେଲାଣି?
ଆଉ
ସରକାରୀ ସହାୟତା କିଛି?
ନାଇଁ, କିଛି ସରକାର ସହାୟତା କିଛି ନାହିଁ। ଖାଲି ଡାକ୍ତରଖାନା ଝିଅମାନେ ନେଉଛନ୍ତି, ଖର୍ଚ୍ଚ କରିକି ପଇସା ଆଣୁଛନ୍ତି, ଆଉ କ'ଣ।
ଆଉ କେମିତି କଣ ପରିବାର ପୋଷୁଛନ୍ତି ଆପଣ?
ପରିବାର ଆଉ କିଛି ଜମିବାଡ଼ି କିଛି ନାହିଁ, ଘର ଦ୍ୱାର ଭଙ୍ଗି ଭାଙ୍ଗି ପଡ଼ୁଛି। ମୁଁ ତ ଯାହା ସେବା କରିକି ତାରି ଆମେ ଦୁଇ ଜଣ ଖାଉଛୁ। ଚାଉଳପତ୍ର ସରକାରଙ୍କଠୁ ଯାହା ମିଳୁଛି ସେତିକି, ଆଉ କିଛି ନାହିଁ। ପଇସା ଯେ ଭତ୍ତା ମିଳୁଥିଲା 5-6 ମାସର ଭତ୍ତା ତାକୁ ଦିଆ ହେଇପାରୁନି। ସରକାର ଦେଉନାହାନ୍ତି, କାହିଁ ମିଛରେ କହୁଛନ୍ତି ବ୍ୟାଙ୍କକୁ ଯାଇଛି ବୋଲି। ଆଉ ଏ ଯାଇ ଫେରିକି ଆଇଲି, ଆଉ ଏଠି ଭତ୍ତା ବି ଦେଉଥିଲେ ଯେ ଆଉ ଦେଲେନି।
ଏ ସ୍ତ୍ରୀଙ୍କ ପାଇଁ ଯୋଉ ଆର୍ଥିକ ସହାୟତା ଦରକାର, ପୁଣି ସେଇଟା କେମିତି ଯୋଗାଡ଼ କରୁଛନ୍ତି?
ଆଉ କ'ଣ ଆଉ ଯୋଗାଡ଼, ସେଇ ମାରୁତି ପିଲାମାନେ ଆସୁଛନ୍ତି ସହାୟତା କରିବା ପାଇଁକା। ସେଇମାନେ ଯାହା ସବୁ ଦେବା ନେବା ସବୁ କରିକି ସେମାନେ ସହାୟତା କରିବେ ବୋଲି ଆସୁଛନ୍ତି ମା ମାଉସୀ।
ଯୋଉ ସରକାର ଥିଲେ, ଯୋଉ ତାଙ୍କର ବିଏସକେୱାଇ ଯୋଜନା କାର୍ଡ ଥିଲା, ସେ ଯୋଜନାରେ ଆପଣଙ୍କୁ
ନାଇଁ, କିଛି ନାହିଁ, ନାଇଁ କିଛି। ଆମେ ତ ମୂର୍ଖ ଲୋକ, କିଛି ଜାଣିପାରିଲୁନି, କିଛି ନାହିଁ କି ଆଉ ଯିବୁ କ'ଣ ବା କ'ଣ କରିବୁ ଆଉ।
ପିଲା ଛୁଆ ଆପଣଙ୍କର କେତେ ଜଣ?
ପିଲା ଛୁଆ ତିନୋଟି ଝିଅ, ସେ ପର ଘରକୁ ଗଲେ ହେରି। ଆଉ ପୁଅ ବୋହୂ ସେ ଗଲେ ହେରି ତାଙ୍କ ଘର ଦ୍ୱାର ଛାଡ଼ିକି। ଗ୍ରାମବାସୀ ତାଙ୍କୁ ତଡ଼ି ଦେଲେ, ଖାଇବା ପିଇବାକୁ ଆମକୁ ଦେଲେନି, ବାଡ଼ିଆ ମାଡ଼ିଆ କଲେ, କହିଲେ ଆମେ କିଛି କରିପାରିବୁନି ତମର।
ଏଇନା ସ୍ତ୍ରୀର କେମିତି କଣ, ମାନେ ଯୋଉ ରୋଗ ଶଯ୍ୟା ପଡିଛନ୍ତି, ତାଙ୍କ ପାଇଁ ଆର୍ଥିକ ସହାୟତା କେମିତି କଣ କରୁଛନ୍ତି?
ମୁଁ ସବୁ ମୁଁ ସେମିତି ଯାହା କରୁଛି, ଆଉ କ'ଣ କରିବି? ଯାହା ଏ ଭତ୍ତା ଫତ୍ତା ମିଳେ, ସେ ଆଉ ଖର୍ଚ୍ଚପତ୍ର କରିକି କରୁଛୁ, ଆଉ କ'ଣ।
କିଛି ସଂଗଠନ ମାନେ ସହଯୋଗ କଲେଣି?
ନାଇଁ, କେହି ନାହିଁ।
ଆଉ ଯୋଉ ଆଜି ଯୋଉ ଆସିଛନ୍ତି, ଯୋଉ ସଂଗଠନ ଆପଣଙ୍କୁ ସହଯୋଗ କରିବାକୁ, କେମିତି?
ହଁ, ସେଇମାନେ ସହଯୋଗ କରୁଛନ୍ତି। ଆଜି ପିଲାମାନେ ଆସିଛନ୍ତି, ଆଉ ମା ମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି। ସେଇମାନେ ସହଯୋଗ କରିବା ପାଇଁକା ସବୁ ଆଣିଛନ୍ତି, ଆଉ କ'ଣ, ସବୁ ଲୁଗାପଟା ଆଉ ପନିପରିବା, ଆଉ ମୋର ସବୁ ଜିନିଷ, ପ୍ରତ୍ୟେକ ଜିନିଷ ସବୁ, ଚାଉଳପତ୍ର ଏମିତି ସବୁ ଆଣିଛନ୍ତି, ଆଉ କ'ଣ।
ଏବେ ସରକାରୀଙ୍କ ଗୁହାରି ଜଣେଇବେ?
ସରକାରଙ୍କୁ ଜଣାଇବୁ, ଆପଣମାନଙ୍କୁ ଧନ୍ୟବାଦ, ଆଉ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ସରକାର ଟିକେ କରିବେ ବୋଲି ଆମେ ସେଇଠି ଚାହୁଁଛୁ ଟିକେ, ଆଉ କ'ଣ ଆଜ୍ଞା।
ସରକାରଙ୍କୁ ନିବେଦନ?
ହଁ, ନିବେଦନ କରୁଛୁ। ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ ତାଙ୍କମାନଙ୍କର, ସେମାନେ ଟିକେ ଆମକୁ କିଛି ସହାୟତା କରନ୍ତୁ।
ସବିତା ସାହୁ।
କ'ଣ ହେଇଛି ଆପଣଙ୍କର? ଅସୁବିଧା ହେଇଛି ଯେ ଆପଣ ଏମିତି ପଡ଼ିଛନ୍ତି ଶେଯଶଯ୍ୟାରେ?
25-30 ବର୍ଷ ହେଲା ଧନ ପଇଦେଇ ପୁଅକୁ ବାହା କଲି ଯେ ସେ ପୁଅ ବୋହୂ ପଳେଇଲେ, ପଚାରିଲେନି କି। ଏଇ ଝିଅମାନେ ତ ଅଛନ୍ତି, ନବା ଆଣିବା, ମେଡ଼ିକାଲ ନବା ଆଣିବା କରୁଛନ୍ତି, ସେଇମାନେ ଅଛନ୍ତି, କରୁଛନ୍ତି ଆଉ।
ପୁଣି କେମିତି ସରକାରୀ ସହାୟତା ପାଇଛନ୍ତି ନା ପାଇନାହାନ୍ତି?
କିଛି ପାଇନୁ, ଖାଲି ଭତ୍ତାଟିଏ ଯେ ଏବେ 5 ମାସ ହେଲା, 6 ମାସ ହେଲା ଦଉନାହାନ୍ତି। ବ୍ୟାଙ୍କ ଛାଡ଼ି ଦଉନ୍ତି। ସେ କହନ୍ତି ସେ ଲୋକ ଆସିଲେ, ସେ ଲୋକ ଆସିଲେ ଆମେ ଦବୁ, ଦେଖିଲେ ଗଲା ମୋର। ଇଏ ଗଲେ ଯେ ଆଉ ଦେଲେନି, କହିଲେ ନାଇଁ ଆସିନି।
ମାଉସୀ, କ'ଣ କେମିତି ମାନେ ଏଇ ଯେଉଁ ରୋଗ ହେଲା, କେମିତି ହେଇଥିଲା ଆଉ କେମିତି ଆପଣ ଚିକିତ୍ସିତ ହେଇଥିଲେ ନା ହେଇନାହାନ୍ତି?
ହଁ, କେତେ କୁଆଡ଼େ ମୋତେ ନେଇକିରି ଗଲେ ମେଡ଼ିକାଲ ଫେଡ଼ିକାଲ, 6 ନମ୍ବର, ଭୁବନ, କଟକ ଆଉ ମଙ୍ଗଳପୁର, ସାକ୍ଷୀଗୋପାଳ, ଦୁନିଆ ଆଡ଼େ ବୁଲି ବୁଲିକି ରହିଲି। ଆଉ ପଇସା ଯୋଗେଇ ପାରିଲୁନି, ଆଉ କ'ଣ କରିବୁ?
କେମିତି ଏଇନା ମୋ ମାଉସୀ ଖିଆ ପିଆ କେମିତି କ'ଣ କରୁଛନ୍ତି?
ଏଇ ଚାମଚରେ ଟିକେ ଖାଉଛି, ରୋଷେଇ କରିକି ଦଉଛନ୍ତି, ଗାଧେଇ ଦଉଛନ୍ତି, ଭିଡ଼ିକି ଲାଟ୍ରିନ୍ ନଉଛନ୍ତି, ସବୁ କରୁଛନ୍ତି ମୋର।
କେମିତି ଘର ଚଳୁଛି?
ଖାଇବାକୁ ଦଉଛନ୍ତି, ବାସନ ଦଉଛନ୍ତି।
ପିଲା ଛୁଆ କେହି ନାହାନ୍ତି?
ପାଖରେ କେହି ନାହାନ୍ତି। ତିନି ଝିଅ ଗୋଟେ ପୁଅ ଯେ ପୁଅ ବହୁତ ଯାଇ ତା ଶ୍ୱଶୁର ଘର ଗାଁ ରହିଲେ। ଆଉ ଝିଅ ତିନୋଟି ଯେ ସେଇ ମେଡ଼ିକାଲ ଫେଡ଼ିକାଲ ନଉଛନ୍ତି, ସାହାଯ୍ୟ କରୁଛନ୍ତି ଟିକେ।
ହଁ, କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
କ'ଣ ଆପଣ ଦେବେ ଆଉ କ'ଣ କହିବି ଆଉ, ମୋ ମୁଣ୍ଡ କିଛି କାମ ଦଉନି।